ଆଠଗଡ଼ ରାଜନଗର ହାତୀ ମୃତ୍ୟୁ ମାମଲାରେ ଆସିଛି ଚାଞ୍ଚଲ୍ୟକର ଖୁଲାସା। ହାତୀର ସ୍ୱାଭାବିକ ନୁହେଁ, ହତ୍ୟା କରାଯାଇଛି ହାତୀକୁ। ଏନେଇ ଆଜି ସୂଚନା ଦେଇଛନ୍ତି ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା। ହାତୀକୁ କିଛି ଖୁଆଇବା ପରେ ତାର ମୃତ୍ୟୁ ହୋଇଛି। ତେବେ ହାତୀ କ'ଣ ଖାଇଛି ସେ ନେଇ କିନ୍ତୁ ସ୍ପଷ୍ଟ ହୋଇନାହିଁ। ମୃତ୍ୟୁକୁ ନେଇ ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଥିବା ଡିଏଫ୍ଓ କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ରାଜନଗର ଅଞ୍ଚଳର ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ବନ ବିଭାଗ। ଅନ୍ୟପଟେ ହାତୀ ମୃତ୍ୟୁକୁ ନେଇ ଡିଏଫ୍ଓ ଅଫିସ ଘେରାଉ କରିଛନ୍ତି ଗାଁ ଲୋକେ। ଗତକାଲି 7 ବର୍ଷର ମାଇ ହାତୀର ମୃତଦେହ ରାଜନଗର ବନଖଣ୍ଡ ଅଞ୍ଚଳରୁ ମିଳିଥିଲା।
ଯେଉଁ ହାତୀଟା ମଲା କାଲି, ସେଇଟାର ଜଣାପଡ଼ୁଛି ଯାହା ଆମର ପ୍ରାରମ୍ଭିକ ଯେଉଁଟା ତଦନ୍ତ ହେଇଛି ବା ଯାହା କିଛି ଆମେ ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ ଉପନୀତ ହେଉଛୁ, ସେଟା ଜଣାପଡ଼ୁଛି ସେ ହାତୀଟାକୁ କିଏ ଗୋଟେ ତାକୁ ଟ୍ରାପ୍ କରିକି ତାକୁ ମାରିଛି ଗୋଟେ ଗୋଳା ଫୋଳା ଭଳିଆ ଜିନିଷ ଦେଇକି। ତେଣୁକରି ସେଥିପାଇଁ ଆମେ ତା'ର ତଦନ୍ତ କରିଛୁ ଯେ ସେ ଯେଉଁ ଲ୍ୟାଣ୍ଡ ମରିଛି, ଯେଉଁ ଜମିଟାରେ, ତା'ର ଓନରକୁ ଆଣିକି ଆମେ ପଚରା ଉଚରା କରୁଛୁ। ଯାହା ଫ୍ୟାକ୍ଟସ୍ ଆଉ ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଡିଏଫ୍ଓ ସସ୍ମିତା ଲେଙ୍କା ବିସ୍ତୃତ ଭାବରେ କ'ଣ କହୁଛନ୍ତି?
ଦେଖନ୍ତୁ, କହିବା ଏହା ଏକ ଯେହେତୁ ଗତକାଲି ଠାରୁ ହାତୀ ମଲାଣି। ଦେଖନ୍ତୁ, ବନ ବିଭାଗ ସ୍ପଷ୍ଟ ଆଜି ପର୍ଯ୍ୟନ୍ତ, ଆଜି ସକାଳେ ଆଠଗଡ଼ ଡିଏଫଓ ସ୍ପଷ୍ଟ କଲେ ଯେ ହାତୀକି କେହି ମାରି ଦେଇଥିବା ସୂଚନା ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନଥିଲେ। ଯେହେତୁ ସନ୍ଦେହ ଘେରରେ ଥିଲା ହାତୀକି କିଭଳି ମରିଛି, ହାତୀକି ମାରି ଦିଆଯାଇଛି କିମ୍ବା ରୋଗାକ୍ରାନ୍ତ ଅବସ୍ଥାରେ ମରିଛି। ଯେହେତୁ ଆଠଗଡ଼ର ଯୋଉ ଭେଟେନାରୀ ଡକ୍ଟର ରହିଛନ୍ତି, ଯିଏ ପୋଷ୍ଟମର୍ଟମ କରିବାକୁ ଯାଇଥିଲେ ଏବଂ ଭୁବନେଶ୍ୱରରୁ ଓଇଟୁ ପ୍ରଫେସର ମଧ୍ୟ ଆସିଥିଲେ ପୋଷ୍ଟମର୍ଟମ କରିବା ପାଇଁ। କିନ୍ତୁ ପ୍ରାଇମେରୀ ଷ୍ଟେଜରେ ଜଣା ପଡୁଥିଲା ହାତୀର ଜିଭ ଛିଡି ଯାଇଛି ଏବଂ ତାର ମୁହଁ ଭାଗରେ ଗଭୀର ଆଘାତ ଲାଗିଛି। ତେଣୁକରି ଆଠଗଡ଼ ଡିଏଫଓ ଗତକାଲି ରାତିରେ ଜଣକୁ ମଧ୍ୟ ସେଇ ଯୋଉ ଜମି ମାଲିକ, ଯୋଉ ଜମିରେ ହାତୀର ମୃତ୍ୟୁ ଘଟିଛି, ସେ ଜମି ମାଲିକକୁ ଅଟକ ରଖି ପଚରାଉଚରା କରିଛନ୍ତି ଏବଂ ଯାହା ଆଠଗଡ଼ ଡିଏଫଓ ସୂଚନା ଦେଇଛନ୍ତି, ଏକ ହାତୀକି ମରାଯାଇଛି ତ ଗୋଳା ଦିଆଯାଇକି ମରାଯାଇଛି। ହୁଏତ ବମ୍, ଯୋଉ ହାତ ବିଡ଼ା ବମ୍ ସେ ବିଲରେ ରଖାଯାଇଥିଲା ଏବଂ ହାତୀ ଯୋଉ ବାଇଗଣ ବିଲରେ ରଖାଯାଇଥିଲା, ହାତୀ ସେ ବମ୍ ଦ୍ୱାରା ହିଁ ମୃତ୍ୟୁବରଣ କରିଥିବା ଯାହା ପ୍ରାଥମିକ ଷ୍ଟେଜରେ ସୂଚନା ମିଳୁଛି। ଏବଂ ଜଣକୁ ଯେହେତୁ ବନ ବିଭାଗ ଅଟକ ରଖିଛି, ଗାଁ ଲୋକେ ସେଇ ପ୍ରତିବାଦ କରି ଆଠଗଡ଼ ବନ ବିଭାଗ କାର୍ଯ୍ୟାଳୟ ବର୍ତ୍ତମାନ ଘେରାଉ କରିଛନ୍ତି। ଭବାନୀ।
ଅର୍ଥାତ୍ ଗାଁ ଲୋକଙ୍କ କହିବା କଥା କି ଯେ ହାତୀର ସ୍ୱାଭାବିକ ମୃତ୍ୟୁ ହୋଇଛି, ତାକୁ ହତ୍ୟା କରାଯାଇନି।
ଭବାନୀ, ସେମିତି ନୁହେଁ। ଗାଁ ଲୋକ କହିବା କଥା ଯିଏ ହାତୀ ମାରିଛି ତାକୁ ଉପଯୁକ୍ତ ଦଣ୍ଡ ମିଳୁ। ଯେହେତୁ କହିବା କଥା ଯିଏ ଜମି ମାଲିକକୁ ବନ ବିଭାଗ ଅଟକ ରଖିଛି, ସେ କହିବା କଥା ସେ ଜମି ମାଲିକ ଜଣକ ଆଦିବାସୀ ଲୋକ, ସେ ଗାଁରେ ଗାଈ ଚରାନ୍ତି ଏବଂ ତାଙ୍କ ଜମିରେ ଯେହେତୁ ମରିଛି ହାତୀ, ଶିକାରୀ ଭାବିକି ତାକୁ ଆଣି ରଖିଛନ୍ତି। କିନ୍ତୁ ଗାଁ ଲୋକ କହିବା କଥା ଯେହେତୁ ଏଇ ଜଙ୍ଗଲରେ ଦୀର୍ଘ ଦିନ ଧରି ଦୁଇଟି ଦନ୍ତା ହାତୀ ରହୁଛନ୍ତି, ଶିକାରୀ ମାନେ ମଧ୍ୟ ବୁଲୁଛନ୍ତି, ଶିକାର କରିବା ପାଇଁ ବାହାର ଲୋକ ହୋଇଥାଇ ପାରନ୍ତି, ତାକୁ ତଦନ୍ତ କରିକି ଧରିବା ପାଇଁ ଗାଁ ଲୋକ ଦାବି କରୁଛନ୍ତି ବନ ବିଭାଗ ପାଖରେ। କିନ୍ତୁ ଏ ଲୋକ ଯେହେତୁ ନିରୀହ ଲୋକ, ତାକୁ ଯେହେତୁ ଏହା ଜମିରେ ମରିଛି ହାତୀଟି, ୟାକୁ ଦୋଷୀ ନ କରାଯାଉ ବୋଲି ଯାହା ଗାଁ ଲୋକ ଦାବି କରୁଛନ୍ତି। ଭବାନୀ।
ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ନୀଳକଣ୍ଠ ଦୋରା ଆଠଗଡ଼ରୁ ଯେ କେଉଁଭଳି ଭାବରେ ପରିସ୍ଥିତିରେ ହାତୀର ସ୍ୱାଭାବିକ ମୃତ୍ୟୁ ହୋଇନାହିଁ, ହାତୀକୁ ମାରି ଦିଆଯାଇଛି ରାଜନଗର ଅଞ୍ଚଳରେ ଏବଂ ଖାସ କରି ଡିଏଫ୍ ଅଫିସକୁ ମଧ୍ୟ ଘେରାଉ କରାଯାଇଛି। ଗାଁ ଲୋକ କହୁଛନ୍ତି ଯେଉଁ ବ୍ୟକ୍ତିଙ୍କୁ ଅଟକ ରଖି ବନ ବିଭାଗ ଅଧିକ ପଚରାଉଚରା କରୁଛି ସେ ପ୍ରକୃତରେ ହତ୍ୟା କରିନାହାନ୍ତି ହାତୀକୁ ବା ତାଙ୍କ ଦ୍ୱାରା କୌଣସି ପ୍ରକାର ହାତୀକୁ ମରାଯାଇଥିବାର ଷଡ଼ଯନ୍ତ୍ର ହୋଇନାହିଁ ଏବଂ ଅନ୍ୟମାନଙ୍କର ମଧ୍ୟ ହାତ ରହିଥାଇପାରେ, ଅର୍ଥାତ୍ ଶିକାରୀଙ୍କର ମଧ୍ୟ ଭୂମିକା ଥାଇପାରେ ଏହି ହାତୀ ମୃତ୍ୟୁ ଘଟଣାରେ। ଏ ସମ୍ପର୍କରେ ଆଠଗଡ଼ରୁ ଆମ ପ୍ରତିନିଧି ନୀଳକଣ୍ଠ ଦୋରା ଅଧିକ ଅପଡେଟ୍ ଦେଉଥିଲେ।